ଓମ୍ ଶାନ୍ତି। 25 ମଇ 2024। ବାବାଙ୍କର ସାକାର ମହାବାକ୍ୟ, ମିଠେ ବଚ୍ଚେ, ବାବା ତୁମର ଦୃଷ୍ଟିକୁ ନିର୍ବିକାରୀ କରିବା ପାଇଁ ଆସିଛନ୍ତି। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ସେଥିପାଇଁ ତୁମର ଦୃଷ୍ଟି କେବେ ବି ବିକାରୀ ହେବା ଉଚିତ ନୁହେଁ। ପ୍ରଶ୍ନ: ତୁମଭଳି ବେହଦର ସନ୍ନ୍ୟାସୀମାନଙ୍କୁ ବାବା କେଉଁ ଗୋଟିଏ ଶ୍ରୀମତ ଦେଇଛନ୍ତି? ଉତ୍ତର: ବାବାଙ୍କର ଶ୍ରୀମତ ହେଲା ତୁମକୁ ନର୍କ ଏବଂ ନର୍କବାସୀମାନଙ୍କଠାରୁ ବୁଦ୍ଧିଯୋଗ ତୁଟାଇ ସ୍ୱର୍ଗକୁ ମନେ ପକାଇବାକୁ ହେବ। ଗୃହସ୍ଥରେ ରହି ମଧ୍ୟ ନର୍କକୁ ବୁଦ୍ଧିରୁ ତ୍ୟାଗ କରିଦିଅ। ଏହି ପୁରୁଣା ଦୁନିଆ ହେଉଛି ନର୍କ। ତୁମକୁ ବୁଦ୍ଧିରେ ଏହି ପୁରୁଣା ଦୁନିଆକୁ ଭୁଲିବାକୁ ହେବ। ଏପରି ନୁହେଁ ଯେ ନିଜର ଘର ଗୃହସ୍ଥକୁ ତ୍ୟାଗ କରି ଆଉ ଗୋଟିଏ ସ୍ଥାନକୁ ଚାଲିଯିବ। ତୁମର ଏହା ହେଉଛି ବେହଦର ବୈରାଗ୍ୟ, ଅର୍ଥାତ୍ ପୁରୁଣା ଦୁନିଆଠାରୁ ବୈରାଗ୍ୟ। ବର୍ତ୍ତମାନ ତୁମର ବାନପ୍ରସ୍ଥ ଅବସ୍ଥା, ତୁମକୁ ସବୁକିଛି ଛାଡ଼ି ଘରକୁ ଯିବାକୁ ହେବ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ଆଉ କାହାର ନାମ କହୁନାହାନ୍ତି, ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ନାମ ମଧ୍ୟ କହୁନାହାନ୍ତି। ବାବା ପତିତ ପାବନ, ତେଣୁ ପତିତମାନଙ୍କୁ ପବିତ୍ର କରିବା ପାଇଁ ସିଏ ନିଶ୍ଚିନ୍ତ ଭାବରେ ଏଠାକୁ ଆସିବେ। ବାବା ପବିତ୍ର ହେବାର ଉପାୟ ମଧ୍ୟ ଏହିଠାରେ ହିଁ କହୁଛନ୍ତି। ସେଥିପାଇଁ ଶିବ ଭଗବାନ ଉବାଚ ରହିଛି, ଶ୍ରୀକୃଷ୍ଣ ଭଗବାନ ଉବାଚ ନୁହେଁ। ଏ କଥା ତ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ବୁଝାଇବା ଦରକାର। ତୁମେମାନେ ଯେଉଁ ବ୍ୟାଜ୍ ଲଗାଇଛ, ଏଥିରେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ଦର୍ଶାଯାଇଛି। ଏହି ବ୍ୟାଜ୍ ଲଗାଇବା କିଛି କମ୍ କଥା ନୁହେଁ। ଏହା ହେଉଛି ଇସାରାର କଥା। ତୁମେ ସମସ୍ତେ ପୁରୁଷାର୍ଥର କ୍ରମାନୁସାରେ ଆସ୍ତିକ ହେଉଛ, ତେଣୁ ନିଶ୍ଚିନ୍ତ ଭାବରେ କ୍ରମାନୁସାରେ ବୋଲି କହିବା। ଅନେକ ଅଛନ୍ତି ଯେଉଁମାନେ କି ରଚୟିତା ଏବଂ ରଚନାର ଜ୍ଞାନ ମଧ୍ୟ ବୁଝାଇ ପାରୁନାହାନ୍ତି। ତେବେ ଏମାନଙ୍କୁ କ'ଣ ସତ୍ୱପ୍ରଧାନ ବୁଦ୍ଧି ବୋଲି କୁହାଯିବ କି? ଏଠାରେ ସତ୍ୱପ୍ରଧାନ ବୁଦ୍ଧି, ରଜବୁଦ୍ଧି ତଥା ତମବୁଦ୍ଧି ସମ୍ପନ୍ନ ମଧ୍ୟ ଅଛନ୍ତି। ଯିଏ ଯେଉଁଭଳି ଭାବେ ବୁଝାଇଥାନ୍ତି, ତାଙ୍କୁ ସେହିଭଳି ଉପାଧି ମିଳିଥାଏ। ଇଏ ସତ୍ୱପ୍ରଧାନ ବୁଦ୍ଧି, ଇଏ ରଜପ୍ରଧାନ ବୁଦ୍ଧି ଅଟନ୍ତି। କିନ୍ତୁ ଏକଥା କାହାକୁ ମୁହଁରେ କୁହାଯାଇନଥାଏ, କାରଣ ଦୁଃଖୀ ହୋଇଯିବେ। କ୍ରମାନୁଯାୟୀ ତ ରହିଥାନ୍ତି। ଫାର୍ଷ୍ଟ କ୍ଲାସ୍ ଜିନିଷର ମୂଲ୍ୟ ମଧ୍ୟ ବହୁତ ଅଧିକ ହୋଇଥାଏ। ଏବେ ତୁମମାନଙ୍କୁ ସଚ୍ଚା ସଚ୍ଚା ସଦ୍ଗୁରୁ ମିଳିଛନ୍ତି, ତେଣୁ ଜାଣୁଛ ଯେତେବେଳେ ସଦ୍ଗୁରୁ ମିଳୁଛନ୍ତି ସେତେବେଳେ ସିଏ ତୁମକୁ ଏକଦମ ଶୁଦ୍ଧ ପବିତ୍ର କରିଦେଉଛନ୍ତି। ଦେବୀ ଦେବତାମାନେ ସତ୍ୟବାଦୀ ଥିଲେ, ଯେଉଁମାନେ ପୁଣି ବାମ ମାର୍ଗରେ ଯାଇ ମିଥ୍ୟାବାଦୀ ହୋଇଯାଇଛନ୍ତି। ସତ୍ୟଯୁଗରେ କେବଳ ତୁମେ ଦେବୀ ଦେବତାମାନେ ହିଁ ରହିବ, ଆଉ କେହି ରହିବେ ନାହିଁ। କେହି କେହି ତ କହୁଛନ୍ତି ଏଭଳି କିପରି ହୋଇପାରିବ, କାହିଁକିନା ସେମାନଙ୍କ ପାଖରେ ଜ୍ଞାନ ନାହିଁ। ଏବେ ଜାଣୁଛ ଆମେ ନାସ୍ତିକରୁ ଆସ୍ତିକ ହେଉଛୁ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ତୁମେମାନେ ଏବେ ସଠିକ୍ ଭାବରେ ଜାଣୁଛ। ନାମ ରୂପରୁ ଅଲଗା ବସ୍ତୁକୁ ଦେଖି ହୁଏ ନାହିଁ। ଆକାଶ ଶୂନ୍ୟ ହେଲେ ମଧ୍ୟ ଅନୁଭବ କରାଯାଇଥାଏ ନା ଯେ ଏହା ଆକାଶ। ଏହା ହିଁ ଜ୍ଞାନ। ତେବେ ସବୁକିଛି ବୁଦ୍ଧି ଉପରେ ନିର୍ଭର କରୁଛି। ରଚୟିତା ଏବଂ ରଚନାର ଜ୍ଞାନ ଏକମାତ୍ର ବାବା ହିଁ ଦେଉଛନ୍ତି। ଏକଥା ମଧ୍ୟ ଲେଖିବାକୁ ହେବ ଯେ ଏଠାରେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳିପାରିବ। ଏହିଭଳି ବହୁତ ସ୍ଲୋଗାନମାନ ମଧ୍ୟ ରହିଛି। ଦିନକୁ ଦିନ ନୂଆ ନୂଆ ସ୍ଲୋଗାନ, ନୂଆ ନୂଆ ପଏଣ୍ଟସ୍ ସବୁ ଉପସ୍ଥିତ ହେଉଛି। ଆସ୍ତିକ ହେବା ପାଇଁ ରଚୟିତା ଏବଂ ରଚନାର ଜ୍ଞାନ ନିଶ୍ଚିନ୍ତ ଭାବରେ ଆବଶ୍ୟକ, ଯାହାଦ୍ୱାରା ନାସ୍ତିକ ପଣିଆ ଦୂର ହୋଇପାରିବ। ତୁମେମାନେ ଆସ୍ତିକ ହୋଇ ବିଶ୍ୱର ମାଲିକ ହୋଇଯାଉଛ, କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ ଆସ୍ତିକ ହେଉଛ। ଭଗବାନଙ୍କୁ ତ ମନୁଷ୍ୟମାନେ ହିଁ ଜାଣିବେ ନା, ଜୀବଜନ୍ତୁ ତ ଜାଣିପାରିବେ ନାହିଁ। ମନୁଷ୍ୟମାନେ ହିଁ ବହୁତ ଉଚ୍ଚ ଏବଂ ବହୁତ ନୀଚ ମଧ୍ୟ ହେଉଛନ୍ତି। ବର୍ତ୍ତମାନ କୌଣସି ବି ମନୁଷ୍ୟ ରଚୟିତା ଏବଂ ରଚନାର ଜ୍ଞାନକୁ ଜାଣିନାହାନ୍ତି। ମନୁଷ୍ୟମାନଙ୍କର ବୁଦ୍ଧିରେ ଏକଦମ ଗଡରେଜର ତାଲା ପଡ଼ିଯାଇଛି। ତୁମେମାନେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଜାଣୁଛ ଯେ ଆମେ ବାବାଙ୍କ ପାଖକୁ ବିଶ୍ୱର ମାଲିକ ହେବା ପାଇଁ ଆସିଛୁ। ତୁମେମାନେ ଶତକଡ଼ା 100 ଭାଗ ପବିତ୍ର ହୋଇ ରହୁଛ। ତୁମ ପାଖରେ ପବିତ୍ରତା, ଶାନ୍ତି ଏବଂ ସମୃଦ୍ଧି ସବୁକିଛି ରହିଛି। ବାବା ଏହିଭଳି ଆଶୀର୍ବାଦ ଦେଉଛନ୍ତି, କିନ୍ତୁ ଏହି ଶବ୍ଦ ହେଉଛି ଭକ୍ତି ମାର୍ଗର। ଏହି ପାଠପଢ଼ା ଦ୍ୱାରା ହିଁ ତୁମେମାନେ ଲକ୍ଷ୍ମୀ ନାରାୟଣ ହେଉଛ। ତେଣୁ ଏହି ପାଠକୁ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ସ୍କୁଲକୁ କୁମାର କୁମାରୀ ଉଭୟ ପାଠ ପଢ଼ିବାକୁ ଯାଇଥାନ୍ତି। ଉଭୟ ଏକାଠି ପାଠ ପଢ଼ିବା ଦ୍ୱାରା ବହୁତ ଖରାପ ମଧ୍ୟ ହୋଇଯାଆନ୍ତି, କାହିଁକିନା ବିକାରୀ ଦୃଷ୍ଟି ରହିଥାଏ। ଏହି ବିକାରୀ ଦୃଷ୍ଟି କାରଣରୁ ହିଁ ପରଦା ପ୍ରଥା ରହିଥିଲା, କିନ୍ତୁ ସତ୍ୟଯୁଗରେ ବିକାରୀ ଦୃଷ୍ଟି ରହିବ ନାହିଁ। ତେଣୁ ଓଢ଼ଣୀ ପକାଇବାର ଆବଶ୍ୟକତା ନଥାଏ। ଏହି ଲକ୍ଷ୍ମୀ ନାରାୟଣଙ୍କୁ କେବେ ପର୍ଦ୍ଦା ପକାଇବାର ଦେଖିଛ କି? ସେଠାରେ ତ କେବେ ଏଭଳି ବିକାରୀ ବିଚାର ମଧ୍ୟ ଆସିବ ନାହିଁ। ଏଠାରେ ତ ରାବଣ ରାଜ୍ୟ ଚାଲିଛି। ଏହି ଆଖି ମଧ୍ୟ ବହୁତ ଶୈତାନ ଅଟେ। ବାବା ଆସି ଆମମାନଙ୍କୁ ଜ୍ଞାନଚକ୍ଷୁ ଦେଉଛନ୍ତି। ଆତ୍ମା ହିଁ ସବୁକିଛି ଶୁଣିଥାଏ, କହିଥାଏ ଏବଂ କରିଥାଏ। ତୁମର ଆତ୍ମା ଏବେ ସୁଧୁରିବାରେ ଲାଗିଛି। ଆତ୍ମା ହିଁ ବିଗିଡ଼ି ଯାଇଥାଏ, ପାପ ଆତ୍ମା ହୋଇଯାଇଥାଏ। ଯେଉଁମାନଙ୍କର ଦୃଷ୍ଟି ବିକାରୀ ହୋଇଥାଏ, ସେହିମାନଙ୍କୁ ହିଁ ପାପ ଆତ୍ମା କୁହାଯାଏ। ଯେଉଁ ବିକାରୀ ଦୃଷ୍ଟିକୁ ବାବାଙ୍କ ବ୍ୟତୀତ ଆଉ କେହି ସୁଧାରି ପାରିବେ ନାହିଁ। ଜ୍ଞାନରୂପୀ ନିର୍ବିକାରୀ ଦୃଷ୍ଟି ଏକମାତ୍ର ବାବା ହିଁ ଦେଉଛନ୍ତି। ଏହି ଜ୍ଞାନକୁ ମଧ୍ୟ ତୁମେମାନେ ହିଁ ଜାଣିଛ। ଶାସ୍ତ୍ରରେ କ'ଣ ଏହି ଜ୍ଞାନ ଅଛି କି? ବାବା କହୁଛନ୍ତି, ଏବେ ବେଦଶାସ୍ତ୍ର, ଉପନିଷଦ ଆଦି ସବୁ ଭକ୍ତି ମାର୍ଗର ଉପକରଣ। ଜପ, ତପ, ତୀର୍ଥ ଆଦି କରିବା ଦ୍ୱାରା ମୋତେ କେହି ପାଇପାରିବେ ନାହିଁ। ଏହି ଭକ୍ତି ଅଧାକଳ୍ପ ଚାଲୁଛି। ଏବେ ତୁମମାନଙ୍କୁ ଏହି ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ ଯେ ଏଠାକୁ ଆସିଲେ ଆମେ ତୁମକୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଇବୁ। ପରମପିତା ପରମାତ୍ମାଙ୍କର ଜୀବନ କାହାଣୀ କହିବୁ। ମନୁଷ୍ୟମାନେ ତ ଏହି କଥାକୁ ବିଲକୁଲ ଜାଣିନାହାନ୍ତି। ଏହା ହିଁ ମୁଖ୍ୟ କଥା। ତୁମେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ ଭାଇ ଓ ଭଉଣୀମାନେ ଏଠାକୁ ଆସନ୍ତୁ। ଏଠାରେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଶୁଣନ୍ତୁ, ପାଠ ପଢ଼ନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଏହିଭଳି ଦେବତା ହୋଇଯିବେ। ଏହି ଜ୍ଞାନ ପ୍ରାପ୍ତ କରିବା ଦ୍ୱାରା, ସୃଷ୍ଟିଚକ୍ରକୁ ବୁଝିବା ଦ୍ୱାରା ତୁମେମାନେ ମଧ୍ୟ ସତ୍ୟଯୁଗରେ ଏହିଭଳି ଚକ୍ରବର୍ତ୍ତୀ ମହାରାଜା ଏବଂ ମହାରାଣୀ ହୋଇପାରିବ। ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ ଏହି ପାଠ ପଢ଼ା ଦ୍ୱାରା ମହାରାଜା ମହାରାଣୀ ହୋଇପାରିଛନ୍ତି। ତୁମେ ମଧ୍ୟ ଏହି ପାଠ ପଢ଼ିବା ଦ୍ୱାରା ସେହିଭଳି ହୋଇପାରିବ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର ବହୁତ ମହତ୍ତ୍ୱ ରହିଛି। ବାବା ଭାରତରେ ହିଁ ଆସୁଛନ୍ତି, ଅନ୍ୟ କୌଣସି ଭୂଖଣ୍ଡରେ କାହିଁକି ଆସିବେ? ବାବା ହେଉଛନ୍ତି ଅବିନାଶୀ ଡାକ୍ତର, ତେଣୁ ନିଶ୍ଚିନ୍ତ ଭାବରେ ସେହି ଭୂମିରେ ଅବତରଣ କରିବେ ଯେଉଁ ଭୂମି ଚିରସ୍ଥାୟୀ ହୋଇ ରହୁଛି। ଯେଉଁ ଧରିତ୍ରୀରେ ଭଗବାନଙ୍କର ଅବତରଣ ହୋଇଛି, ତାହା କେବେ ବିନାଶ ହୋଇପାରିବ ନାହିଁ। ଏହି ଭାରତ ଭୂମି କେବଳ ଦେବତାମାନଙ୍କ ପାଇଁ ରହିଛି, ଯାହାର କେବଳ ପରିବର୍ତ୍ତନ ହେଉଛି। ବାକି ଭାରତ ତ ସତ୍ୟ ରାଷ୍ଟ୍ର। ପୁଣି ଏହି ଭାରତ ହିଁ ମିଥ୍ୟା ରାଷ୍ଟ୍ର ହେଉଛି। ଭାରତର ହିଁ ଅଲରାଉଣ୍ଡର ଅଭିନୟ ରହିଛି।
ଆଉ କୌଣସି ରାଷ୍ଟ୍ର ପାଇଁ ଏପରି କୁହାଯାଇପାରିବ ନାହିଁ। ସଚ୍ଚା ଅର୍ଥାତ୍ ଟ୍ରୁଥ୍ ଭଗବାନ ହିଁ ଆସି ସତ୍ୟତାର ଭୂଖଣ୍ଡ ସ୍ଥାପନ କରୁଛନ୍ତି। ପୁଣି ରାବଣ ଏହାକୁ ମିଥ୍ୟାର ଭୂଖଣ୍ଡ କରିଦେଇଛି। ଶେଷରେ ପୁଣି ସତ୍ୟର ରତି ମଧ୍ୟ ରହୁନାହିଁ। ସେଥିପାଇଁ କେହି ସତ୍ୟ ଗୁରୁ ମଧ୍ୟ ମିଳୁନାହାନ୍ତି। ସେମାନେ ସନ୍ନ୍ୟାସୀ, କିନ୍ତୁ ତାଙ୍କର ଅନୁଗାମୀମାନେ ତ ଗୃହସ୍ଥୀ। ତେବେ ତାଙ୍କୁ ଫଲୋଅର୍ସ ବା ଅନୁଗାମୀ କିପରି କୁହାଯିବ? ବର୍ତ୍ତମାନ ବାବା ନିଜେ କହୁଛନ୍ତି, ପିଲାମାନେ ପବିତ୍ର ହୁଅ ଏବଂ ଦୈବୀ ଗୁଣ ଧାରଣ କର, କାରଣ ତୁମକୁ ଏବେ ଦେବତା ହେବାର ଅଛି। ସନ୍ନ୍ୟାସୀମାନେ କ'ଣ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି କି? ସେମାନେ ତ ବାରମ୍ବାର ବିକାରୀମାନଙ୍କ ପାଖରେ ହିଁ ଜନ୍ମ ନେଉଛନ୍ତି। ଅନେକ ବାଳ ବ୍ରହ୍ମଚାରୀ ମଧ୍ୟ ହୋଇଥାନ୍ତି। ଏହିଭଳି ତ ବହୁତ ଅଛନ୍ତି, ବିଦେଶରେ ମଧ୍ୟ ଅଛନ୍ତି। ପୁଣି ବୁଢ଼ା ହୋଇଗଲେ ନିଜର ଦେଖାଶୁଣା କରିବା ପାଇଁ ବିବାହ କରିଥାନ୍ତି। ପୁଣି ତାଙ୍କ ପାଇଁ ଧନ ମଧ୍ୟ ରଖିଦେଇ ଯାଆନ୍ତି, ବାକି ସବୁ ଧନ ଦାନ କରିଦେଇଥାନ୍ତି। ଭାରତରେ ତ ପିଲାମାନଙ୍କ ପ୍ରତି ବହୁତ ମମତା ରହିଥାଏ। 60 ବର୍ଷ ପରେ ପିଲାମାନଙ୍କୁ ସମ୍ପତ୍ତି ଦେଇ ପୁଣି ଯାଞ୍ଚ କରିଥାନ୍ତି ଯେ ଆମ ପରେ ଏମାନେ ଠିକ୍ ଭାବରେ ଚଳାଇ ପାରୁଛନ୍ତି ନା ନାହିଁ। କିନ୍ତୁ ଆଜିକାଲି ପିଲାମାନେ କହୁଛନ୍ତି, ବାବା ବାବା ବାନପ୍ରସ୍ଥ ନେଲେ ଭଲ ହେଲା, ଆମକୁ ଚାବିତା ମିଳିଗଲା। ବାପା ବଞ୍ଚି ଥାଉ ଥାଉ ସମସ୍ତ ସମ୍ପତ୍ତି ଶେଷ କରିଦିଅନ୍ତି ଏବଂ ବାପାକୁ ମଧ୍ୟ କହିଥାନ୍ତି ଯେ ଏଠାରୁ ବାହାରି ଯାଅ। ତେଣୁ ବାବା ଆମକୁ ବୁଝାଉଛନ୍ତି, ପ୍ରଦର୍ଶନୀରେ ତୁମେମାନେ ଏକଥା ଲେଖିଦିଅ ଯେ ଭାଇ ଓ ଭଉଣୀମାନେ ଏଠାକୁ ଆସି ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣ। ଏହି ସୃଷ୍ଟି ଚକ୍ରର ଜ୍ଞାନକୁ ଜାଣିବା ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ଦେବୀ ଦେବତା, ବିଶ୍ୱର ମହାରାଜା ମହାରାଣୀ ହୋଇଯିବ। ବାବା ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, କହୁଛନ୍ତି ଏହା ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ। ମୁଁ ଏହାଙ୍କର ଶରୀରରେ ହିଁ ପ୍ରବେଶ କରୁଛି। ବ୍ରହ୍ମାଙ୍କ ସମ୍ମୁଖରେ ବିଷ୍ଣୁ ଅଛନ୍ତି। ବିଷ୍ଣୁଙ୍କୁ କାହିଁକି ଚାରି ଭୁଜ ଦେଇଛନ୍ତି? ତେବେ ଦୁଇଟି ଭୁଜ ପୁରୁଷ ଆଉ ଦୁଇଟି ଭୁଜ ନାରୀର। ଏଠାରେ କ'ଣ ଚାରି ହାତବାଲା କୌଣସି ମନୁଷ୍ୟ ଅଛନ୍ତି କି? ଏ କଥା କେବଳ ବୁଝାଇବା ପାଇଁ ରହିଛି। ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ବ୍ରହ୍ମାଙ୍କୁ ମଧ୍ୟ ଦେଖାଉଛନ୍ତି ଯେ ଦୁଇଟି ଭୁଜ ବ୍ରହ୍ମାଙ୍କର, ଦୁଇଟି ଭୁଜ ସରସ୍ୱତୀଙ୍କର। ଉଭୟ ବେହଦର ସନ୍ନ୍ୟାସୀ ହୋଇଗଲେ। ଏପରି ନୁହେଁ ଯେ ସନ୍ନ୍ୟାସ କରି ପୁଣି ଅନ୍ୟ କୌଣସି ସ୍ଥାନକୁ ଚାଲିଯିବା ଦରକାର ନା। ବାବା କହୁଛନ୍ତି, ଗୃହସ୍ଥରେ ରହି ମଧ୍ୟ ବୁଦ୍ଧିରେ ଏହି ନର୍କକୁ ତ୍ୟାଗ କର। ଏହି ନର୍କକୁ ଭୁଲି ସ୍ୱର୍ଗକୁ ମନେ ପକାଅ। ଏହି ନର୍କ ଏବଂ ସନ୍ନ୍ୟାସୀମାନଙ୍କଠାରୁ ବୁଦ୍ଧିଯୋଗ ତୁଟାଇ ସ୍ୱର୍ଗବାସୀ ଦେବତାମାନଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ। ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ବୁଦ୍ଧିରେ ତ ରହିଥାଏ ନା ଯେ ଆମେ ପାସ୍ କରି ପୁଣି ଏହିଭଳି ହେବୁ। ଆଗରୁ ବାନପ୍ରସ୍ଥ ଅବସ୍ଥା ହେଲେ ଗୁରୁ କରୁଥିଲେ। ବାବା କହୁଛନ୍ତି ମୁଁ ମଧ୍ୟ ଏହାଙ୍କର ବାନପ୍ରସ୍ଥ ଅବସ୍ଥାରେ ହିଁ ପ୍ରବେଶ କରୁଛି, ଯିଏକି ବହୁତ ଜନ୍ମର ଅନ୍ତିମ ଜନ୍ମରେ ଅଭିନୟ କରୁଛନ୍ତି। ଭଗବାନ ଉବାଚ, ମୁଁ ବହୁତ ଜନ୍ମର ଅନ୍ତିମ ଜନ୍ମରେ ହିଁ ପ୍ରବେଶ କରୁଛି। ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭିନୟ କରିଛନ୍ତି ତାଙ୍କର ଶରୀରରେ ପ୍ରବେଶ କରୁଛି, କାହିଁକିନା ଏହାଙ୍କୁ ହିଁ ପ୍ରଥମ ନମ୍ବରକୁ ଯିବାକୁ ହେବ। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଉଭୟଙ୍କୁ ଚାରୋଟି ଲେଖାଏଁ ଭୁଜା ଦେଇଛନ୍ତି। ଏହାର ହିସାବ ମଧ୍ୟ ରହିଛି। ବ୍ରହ୍ମା ସରସ୍ୱତୀରୁ ଲକ୍ଷ୍ମୀ ନାରାୟଣ, ପୁଣି ଲକ୍ଷ୍ମୀ ନାରାୟଣରୁ ବ୍ରହ୍ମା ସରସ୍ୱତୀ ହେଉଛନ୍ତି। ତେବେ ତୁମେମାନେ ତୁରନ୍ତ ଏହାର ହିସାବ କରିଦେଉଛ। ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣ 84 ଜନ୍ମ ନେଇ ନେଇ ପୁନର୍ବାର ଆସି ସାଧାରଣ ଭାବରେ ବ୍ରହ୍ମା ସରସ୍ୱତୀ ହେଉଛନ୍ତି। ଏହାଙ୍କର ନାମ ମଧ୍ୟ ଶିବ ବାବା ପରେ ବ୍ରହ୍ମା ରଖିଛନ୍ତି। ନଚେତ୍ ବ୍ରହ୍ମାଙ୍କର ପିତା କିଏ? ନିଶ୍ଚିନ୍ତ ଭାବରେ ଶିବ ବାବା ବୋଲି କହିବା। ସିଏ କିପରି ରଚନା କଲେ, ପୋଷ୍ୟ କଲେ?
ବାବା କହୁଛନ୍ତି, ମୁଁ ଏହାଙ୍କର ଶରୀରରେ ପ୍ରବେଶ କରୁଛି, ତେଣୁ ଲେଖିବା ଦରକାର ଯେ ଶିବ ଭଗବାନ ବାଜ, ମୁଁ ଏହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରୁଛି, ଯିଏ ନିଜର ଜନ୍ମକୁ ମଧ୍ୟ ଜାଣିନାହାନ୍ତି। ବହୁତ ଜନ୍ମର ଅନ୍ତିମ ଜନ୍ମରେ ଯେତେବେଳେ ଏହାଙ୍କର ବାନପ୍ରସ୍ଥ ଅବସ୍ଥା ହେଉଛି, ସେତେବେଳେ ମୁଁ ଆସୁଛି। ଯେତେବେଳେ ଦୁନିଆ ପୁରୁଣା ପତିତ ହୋଇଯାଉଛି, ସେତେବେଳେ ମୁଁ ଆସୁଛି। ବାବା କେତେ ସହଜ ଭାବରେ ବତାଉଛନ୍ତି। ଆଗରୁ 60 ବର୍ଷରେ ଗୁରୁ କରୁଥିଲେ, ବର୍ତ୍ତମାନ ତ ଜନ୍ମରୁ ହିଁ ଗୁରୁ କରାଇ ଦେଉଛନ୍ତି। ଏସବୁ ଖ୍ରୀଷ୍ଟିଆନମାନଙ୍କ ଠାରୁ ଶିଖିଛନ୍ତି। ଛୋଟ ବୟସରୁ ଗୁରୁ କରିବାର କ'ଣ ଆବଶ୍ୟକତା ରହିଛି? ଭାବୁଛନ୍ତି ଯଦି କମ୍ ବୟସରୁ ମରିଯିବେ ତେବେ ସଦ୍ଗତି ପାଇଯିବେ। ବାବା ବୁଝାଉଛନ୍ତି ସଦ୍ଗତି କାହାର ହୋଇପାରିବ ନାହିଁ। ଏବେ ବାବା ତୁମମାନଙ୍କୁ କେତେ ସହଜରେ ବୁଝାଇ ଶ୍ରେଷ୍ଠ କରୁଛନ୍ତି। ଭକ୍ତି ମାର୍ଗରେ ତୁମେମାନେ ସିଢ଼ିରୁ ତଳକୁ ତଳକୁ ଓହ୍ଲାଇ ଆସିଛ, କାରଣ ଏହା ରାବଣ ରାଜ୍ୟ, ବିକାରୀ ଦୁନିଆ ଆରମ୍ଭ ହୋଇଛି। ଗୁରୁ ତ ସମସ୍ତେ କରିଛନ୍ତି। ଏହି ବ୍ରହ୍ମା ମଧ୍ୟ ନିଜେ କହୁଛନ୍ତି ଯେ ମୁଁ ବହୁତ ଗୁରୁ କରିଥିଲି। ଯେଉଁ ଭଗବାନ ସମସ୍ତଙ୍କର ସଦ୍ଗତି କରୁଛନ୍ତି ତାଙ୍କୁ କେହି ଜାଣିନାହାନ୍ତି। ଭକ୍ତିର ମଧ୍ୟ ବହୁତ କଠୋର ଜଞ୍ଜିର ରହିଛି। କେତେକ ଜଞ୍ଜିର ମୋଟା ଏବଂ କେତେକ ପତଳା ହୋଇଥାଏ। କୌଣସି ଓଜନିଆ ବସ୍ତୁ ଉଠାଇଲେ ତାକୁ ମୋଟା ଜଞ୍ଜିରରେ ବାନ୍ଧି ଉଠାଇଥାନ୍ତି। ଏଠାରେ ମଧ୍ୟ ସେହିଭଳି ହେଉଛି। କେହି କେହି ତୁରନ୍ତ ଆସି ତୁମଠାରୁ ଶୁଣୁଛନ୍ତି, ଭଲ ଭାବରେ ପଢ଼ୁଛନ୍ତି ମଧ୍ୟ, ଆଉ କେହି କେହି ବୁଝିପାରୁନାହାନ୍ତି। ତେଣୁ ସମସ୍ତେ କ୍ରମାନୁସାରେ ମାଳାର ଦାନା ହେଉଛନ୍ତି। ମନୁଷ୍ୟମାନେ ଭକ୍ତି ମାର୍ଗରେ ମାଳା ଗଡ଼ାଇଥାନ୍ତି, କିନ୍ତୁ ସେମାନଙ୍କ ପାଖରେ ଜ୍ଞାନ କିଛି ହେଲେ ବି ନାହିଁ। ଗୁରୁ କହିଲେ ମାଳା ଗଡ଼ାଇ ଚାଲ, ବାସ୍ ରାମ ରାମର ଧୁନ ଲଗାଇ ଦେଉଛନ୍ତି ଯେପରି ବାଜା ବାଜୁଛି। ଏହି ଶବ୍ଦ ବହୁତ ମଧୁର ଲାଗିଥାଏ, ବାସ୍। ବାକି ଏମାନେ କିଛି ବି ଜାଣିନାହାନ୍ତି। ରାମ କାହାକୁ କୁହାଯାଏ, କୃଷ୍ଣ କାହାକୁ କୁହାଯାଏ, ସେମାନେ କେବେ ଆସୁଛନ୍ତି କିଛି ବି ଜାଣିନାହାନ୍ତି। କୃଷ୍ଣକୁ ମଧ୍ୟ ଦ୍ୱାପର ଯୁଗକୁ ନେଇଯାଇଛନ୍ତି। ଏ କଥା କିଏ ଶିଖାଇଛନ୍ତି? ଗୁରୁମାନେ। କୃଷ୍ଣ ଯଦି ଦ୍ୱାପରରେ ଆସିଥିଲେ, ତାପରେ କ'ଣ କଳିଯୁଗ ଆସିଗଲା ଏବଂ ସମସ୍ତେ ତମ ପ୍ରଧାନ ହୋଇଗଲେ? ବାବା କହୁଛନ୍ତି ମୁଁ ସଙ୍ଗମ ଯୁଗରେ ହିଁ ଆସି ସମସ୍ତଙ୍କୁ ତମ ପ୍ରଧାନରୁ ସତ୍ୱ ପ୍ରଧାନ କରୁଛି। ତୁମେମାନେ ତ ବହୁତ ଅନ୍ଧଶ୍ରଦ୍ଧାଳୁ ହୋଇଯାଇଛ। ବାବା ବୁଝାଉଛନ୍ତି ଯେଉଁମାନେ କଣ୍ଟାରୁ ଫୁଲ ହେବାକୁ ଥିବେ ସେମାନେ ତୁରନ୍ତ ବୁଝିଯିବେ, କହିବେ ଏହା ତ ବିଲକୁଲ ସତ କଥା। କେହି କେହି ବହୁତ ଭଲ ଭାବରେ ବୁଝିପାରୁଛନ୍ତି, ତେଣୁ କହୁଛନ୍ତି ତୁମେ ତ ବହୁତ ଭଲ ବୁଝାଉଛ, 84 ଜନ୍ମର କାହାଣୀ ମଧ୍ୟ ଯଥାର୍ଥ ଅଟେ। ଏକମାତ୍ର ବାବା ହିଁ ଜ୍ଞାନର ସାଗର ଅଟନ୍ତି, ଯିଏକି ଆସି ତୁମକୁ ସମ୍ପୂର୍ଣ୍ଣ ଜ୍ଞାନ ଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମାତା ପିତା ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ନମ୍ବର, ସଦ୍ଗୁରୁ ବାବାଙ୍କର ସ୍ମୃତି ଦ୍ୱାରା ବୁଦ୍ଧିକୁ ସତ୍ୱ ପ୍ରଦାନ କରିବାକୁ ହେବ, ସତ୍ୟନିଷ୍ଠ ହେବାକୁ ପଡ଼ିବ। ନିଜେ ଆସ୍ତିକ ହୋଇ ଅନ୍ୟମାନଙ୍କୁ ଆସ୍ତିକ କରିବାର ସେବା କରିବାକୁ ହେବ। ଦ୍ୱିତୀୟ ଧାରଣା, ବର୍ତ୍ତମାନ ବାନପ୍ରସ୍ଥାବସ୍ଥା ଅଟେ, ସେଥିପାଇଁ ବେହଦର ସନ୍ନ୍ୟାସୀ ହୋଇ ସବୁଥିରୁ ବୁଦ୍ଧିଯୋଗ ତୁଟାଇ ଦେବାକୁ ହେବ। ପବିତ୍ର ହୋଇ ଦୈବୀ ଗୁଣ ଧାରଣ କରିବାକୁ ହେବ। ବରଦାନ, ଦେହ ଏବଂ ଦେହର ଦୁନିଆର ସ୍ମୃତିଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହୁଥିବା ସର୍ବବନ୍ଧନରୁ ମୁକ୍ତ ଫରିସ୍ତା ହୁଅ। ଯାହାର କୌଣସି ବି ଦେହ ବା ଦେହଧାରୀମାନଙ୍କ ସହିତ ସମ୍ପର୍କ ନାହିଁ, ଅର୍ଥାତ୍ ମାନସିକ ଆକର୍ଷଣ ନାହିଁ, ସେ ହିଁ ଫରିସ୍ତା ଅଟେ। ଫରିସ୍ତାମାନଙ୍କର ପାଦ ସଦାସର୍ବଦା ଧରଣୀଠାରୁ ଉର୍ଦ୍ଧ୍ୱରେ ରହିଥାଏ। ତେବେ ଧରଣୀଠାରୁ ଉର୍ଦ୍ଧ୍ୱରେ ରହିବାର ଅର୍ଥ ହେଲା ଦୈହିକ ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରହିବା। ଯେଉଁମାନେ ଦେହ ଏବଂ ଦେହର ଦୁନିଆର ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେହିମାନେ ହିଁ ସର୍ବବନ୍ଧନରୁ ମୁକ୍ତ ଫରିସ୍ତା ହୋଇଯାଆନ୍ତି। ଏହିଭଳି ଫରିସ୍ତାମାନେ ହିଁ ଡବଲ ଲାଇଟ୍ ସ୍ଥିତିର ଅନୁଭବ କରିଥାନ୍ତି। ସ୍ଲୋଗାନ: ଯେତେବେଳେ ତୁମର ବାଣୀ ସହିତ ଚାଲିଚଳନରେ ଏବଂ ଚେହେରାରେ ବାବାଙ୍କ ସମାନ ଗୁଣ ଦେଖାଯିବ, ସେତେବେଳେ ଯାଇ ପ୍ରତ୍ୟକ୍ଷତା ହେବ। ଓମ୍ ଶାନ୍ତି।